ସଗରମ ହେଉଛି ବିହାର ରାଜନୀତି। କିଏ ଗଢିବ ସରକାର, କାହାର ହେବ ପତନ, ଏ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ପଲ୍ଟିକାଲ ପ୍ଲାଟଫର୍ମରେ ନେତାଙ୍କର ଆରମ୍ଭ ହୋଇଛି ପ୍ରତିଶ୍ରୁତିର ପର୍ବ। ବିରୋଧୀ ଦଳରେ ଥିବା ରାଷ୍ଟ୍ରୀୟ ଜନତା ଦଳ ଆରଜେଡି କ୍ଷମତାକୁ ଫେରିବା ପାଇଁ ସମସ୍ତ ପ୍ରକାର ରଣନୀତି ଆପଣେଇଛି। ମହାମେଣ୍ଟର ଚେହେରା ତେଜସ୍ୱୀ ଯାଦବ କହିଛନ୍ତି, ଯଦି ତାଙ୍କ ଦଳ ସରକାରକୁ ଆସେ ତେବେ ପ୍ରଥମ କ୍ୟାବିନେଟ୍ରେ ରାଜ୍ୟରେ 10 ଲକ୍ଷ ଯୁବକଙ୍କୁ ରୋଜଗାର ଦିଆଯିବ। ବିହାରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପୁଲିସ ବିଭାଗରେ ଅନେକ ପଦବୀ ଖାଲି ପଡ଼ିଛି। ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ପୋଲିସରେ ହଜାର ହଜାର ପଦବୀ ଖାଲି ପଡ଼ିବା ଫଳରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ବିଦ୍ୟାଳୟରେ ଆବଶ୍ୟକ ମୁତାବକ ଶିକ୍ଷକ ଓ ଶିକ୍ଷୟିତ୍ରୀ ନଥିବାରୁ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି। ସରକାରୀ ହସ୍ପିଟାଲରେ ଡାକ୍ତର ଓ ନର୍ସ ନଥିବାରୁ ରୋଗୀ ଘରୋଇ ହସ୍ପିଟାଲକୁ ଯାଇ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ଯଦି ଆରଜେଡି କ୍ଷମତାକୁ ଆସେ, ପ୍ରଥମେ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ତେଜସ୍ୱୀ ଯାଦବ କହିଛନ୍ତି। ସେପଟେ ବିଜେପି କହିଛି, ସରକାର ଗଢ଼ିବା ପାଇଁ ଦିବାସ୍ୱପ୍ନ ଦେଖୁଛି ଆରଜେଡି। ଲାଲୁ ଯାଦବ ପ୍ରଥମେ ନିଜ ଘର ସମ୍ଭାଳନ୍ତୁ। ଏନଡିଏରୁ ଏଲଜେପି ଅଲଗା ହେବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସମାଲୋଚନା କରିଛନ୍ତି ଆରଏଲଏସପି ଅଧ୍ୟକ୍ଷ ଉପେନ୍ଦ୍ର କୁଶୱାହା। ଏଲଜେପି ଅଧ୍ୟକ୍ଷ ମଧ୍ୟ ଦଳିତ ଚେହେରା ହୋଇଥିବାରୁ ନୀତିଶ ତାଙ୍କୁ ଏନଡିଏରୁ ଅଲଗା କରିଥିବା କହିଛନ୍ତି ଉପେନ୍ଦ୍ର କୁଶୱାହା। ଚଳିତ ନିର୍ବାଚନରେ କଂଗ୍ରେସ, ଆରଜେଡି ଓ ବାମ ଦଳ ଏକ ହୋଇ ଆସିଥିବା ବେଳେ ବିଜେପି ଓ ଜେଡିୟୁ ମେଣ୍ଟ ମଧ୍ୟରେ ହେଉଛି କଡ଼ା ଟକ୍କର। ଆସନ୍ତା 28 ତାରିଖରୁ ଆରମ୍ଭ ହେବ ବିହାର ବିଧାନସଭା ନିର୍ବାଚନ।
गठबंधन की सरकार बनाने जा रही है और हमने जो वादा किया है उसको तो पहले ही कैबिनेट मीटिंग में हम प्रॉमिस कर रहे हैं कि हम पूरा करेंगे। 10 लाख रोजगार। आप देखिए, एक मणिपुर जो छोटा सा राज्य है, वहाँ 1 लाख की आबादी पे 1000 पुलिसकर्मी है। यही बिहार है जहाँ 1 लाख की आबादी पे केवल 77 है।
तेजस्वी जी को चुनाव जिताने के लिए भी जानबूझ के चिराग जी ने एक ऐसा उम्मीदवार खड़ा किया है जिससे कि भारतीय जनता पार्टी का वोट कट सके और उनको मदद हो सके।
कि एनडीए गठबंधन के लोग चिराग पासवान जी के साथ बहुत ही दुर्व्यवहार कर रहे हैं और नीतीश कुमार जी तो पहले ही से चिराग पासवान जी को एनडीए से बाहर निकालने के लिए हर तरह की कोशिश करते रहे हैं। नीतीश कुमार जी को कोई दलित बैकवर्ड चेहरा सामने आए यह कभी बर्दाश्त नहीं हुआ।